ପୁଣି ଥରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। India Today Mood of Nation ସର୍ଭେରେ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହୋଇଛନ୍ତି। ଇଣ୍ଡିଆ ଟୁଡେର ଏହି ସର୍ଭେରେ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନିଜ ରାଜ୍ୟରେ ତାଙ୍କୁ ମିଳିଛି ସର୍ବାଧିକ ପଜିଟିଭ୍ ରେଟିଂ। ନିଜ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ନବୀନଙ୍କୁ ମିଳିଛି ସର୍ବାଧିକ ପଜିଟିଭ୍ ରେଟିଂ। 51% ପଜିଟିଭ୍ ରେଟିଂ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବରରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କୁ ମିଳିଛି 41% ରେଟିଂ। 39% ପଜିଟିଭ୍ ରେଟିଂ ସହିତ ତୃତୀୟ ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚତୁର୍ଥ ସ୍ଥାନରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଉଦ୍ଧବ ଠାକରେ ଏବଂ କେ ଚନ୍ଦ୍ରଶେଖର ରାଓଙ୍କୁ ମିଳିଛି 35% ପଜିଟିଭ୍ ରେଟିଂ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ ଆମ ସହିତ ଅଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ନବୀନଙ୍କର ଏହି ଲୋକପ୍ରିୟତାର କାରଣ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗତ 21 ବର୍ଷ ଧରି ଓଡ଼ିଶା ରାଜ୍ୟ ପାଇଁ ଯେଉଁଭଳି ଭାବରେ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଯୋଗେଇ ଦେଇ ଆସିଛନ୍ତି ଏବଂ ଲୋକମାନଙ୍କର କିଭଳି ଭାବରେ ଉନ୍ନତି ହବ, ଓଡ଼ିଶା ରାଜ୍ୟ କିଭଳି ଭାବରେ ଗୋଟେ ଆଗୁଆ ରାଜ୍ୟରେ ପରିଣତ ହବ, ଯୋଉ ସଦା ସର୍ବଦା ଯୋଉ ଚେଷ୍ଟା, ସେଇ ଚେଷ୍ଟା ପାଇଁ ଲୋକମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ପ୍ରତି ବଢି ବଢି ଚାଲିଛି। ଏବଂ ବିଶେଷ ଭାବରେ 2019 ପରଠାରୁ ଯୋଉଭଳି ଭାବରେ 5T ଇନିସିଏଟିଭରେ ଅନେକ ପ୍ରକାର ନୂଆ ନୂଆ ଇନିସିଏଟିଭ ନିଆଯାଉଛି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟ ଲୋକମାନଙ୍କ ପାଖରେ କିଭଳି ଭାବରେ ଗଭର୍ଣ୍ଣାନ୍ସ ପହଞ୍ଚିବ, ଲୋକମାନଙ୍କ ପାଖରେ ସେବା ପହଞ୍ଚିବ, ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରିବ ଏବଂ ଲୋକମାନେ ସରକାରୀ ସୁବିଧା ପାଇପାରିବେ, ସେଥିପାଇଁ ଯୋଉ ଚେଷ୍ଟା କରାଯାଉଛି, ତା ଦ୍ୱାରା ଗୋଟେ ବିରାଟ ଟ୍ରାନ୍ସଫର୍ମେସନ ଆସିଛି ଗଭର୍ଣ୍ଣାନ୍ସ ସିଷ୍ଟମରେ। ଏବଂ ବିଶେଷ ଭାବରେ ଆପଣ ଦେଖିବେ କି ବର୍ତ୍ତମାନ ବଡ କଟକ ବଡ ମେଡିକାଲ ହଉ କି ପୁରୀ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଐତିହ୍ୟ ପୀଠ ହଉ କି ଲିଙ୍ଗରାଜଙ୍କ ପୀଠ ହଉ, ସମଲେଶ୍ୱରୀଙ୍କ ପୀଠ ହଉ, ଯୋଉଭଳି ଭାବରେ ଉନ୍ନତି କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ତାହା ଓଡିଶାକୁ ଗୋଟେ ଆଗୁଆ ରାଜ୍ୟରେ ପରିଣତ କରିବା ପାଇଁ ଚେଷ୍ଟା ବର୍ତ୍ତମାନ ଜାରି ରହିଛି।
ଶ୍ରୀ ପଟ୍ଟନାୟକ, ବିଲକୁଲ, ସ୍ୱଚ୍ଛ ଭାବମୂର୍ତ୍ତି ସହିତ ସ୍ୱଚ୍ଛ ସରକାର ଆଉ ଗୋଟେ ଫ୍ୟାକ୍ଟର ବୋଲି କୁହାଯାଇ ପାରିବ, ଯେଉଁଥିପାଇଁ ନବୀନ ସବୁଠୁ ଶ୍ରେଷ୍ଠ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କରପସନକୁ ଜିରୋ ଟଲରେନ୍ସ କୁ ନେଇକି ଚାଲିଥାନ୍ତି ଏବଂ କୌଣସି ପ୍ରକାର କରପସନକୁ ଗ୍ରହଣ କରନ୍ତି ନାହିଁ। ଏବଂ ସେ ଆଇଏଏସ୍ ହୁଅନ୍ତୁ କି ଆଇପିଏସ୍ ହୁଅନ୍ତୁ କି ଆଇଏଫଏସ୍ ଅଫିସର ହୁଅନ୍ତୁ କି ଓଏଏସ୍ ଅଫିସର ହୁଅନ୍ତୁ କି ଯେକୌଣସି କର୍ମଚାରୀ ହୁଅନ୍ତୁ, ଯିଏକି ଦୁର୍ନୀତି କରୁଛନ୍ତି, ତାଙ୍କ ବିରୁଦ୍ଧରେ କଡା ଆକ୍ସନ ସବୁବେଳେ ନିଆ ହେଇ ଆସିଛି, ଯୋଉଥିପାଇଁ କି ସ୍ୱଚ୍ଛତା ବଜାୟ ରହିଛି, ଟ୍ରାନ୍ସପାରେନ୍ସି ବଜାୟ ରହିଛି ଏବଂ ଲୋକମାନଙ୍କ ପାଖରେ ମୁକ୍ତ ଶାସନ ପହଞ୍ଚି ପାରୁଛି। ଲୋକମାନେ ସେଟା ଦେଖୁଛନ୍ତି ଏବଂ ଉପଲବ୍ଧି କରୁଛନ୍ତି ଏବଂ ଯାହାଦ୍ୱାରା ଗଭର୍ଣ୍ଣାନ୍ସ ସିଷ୍ଟମ ଆହୁରି ଭଲ ହେଇ ହେଇ ଚାଲିଛି।
ଶ୍ରୀ ପଟ୍ଟନାୟକ, ସରକାରୀ ତଥା ପ୍ରଶାସନିକ ସ୍ତରରେ ସଂସ୍କାର କଥା କୁହାଯାଇପାରିବ ବା ସବୁ ବର୍ଗରେ ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବା, ଏହା ଅନ୍ୟତମ କାରଣ କହିପାରିବା ନବୀନଙ୍କ ଲୋକପ୍ରିୟତାର?
ନିଶ୍ଚିତ ଭାବରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ମହିଳାଙ୍କ କ୍ଷେତ୍ରରେ ହଉ, ଶିଶୁଙ୍କ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ସବୁ ବର୍ଗଙ୍କ ପାଇଁ କିଭଳି ଭାବରେ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯିବ, କୃଷି କ୍ଷେତ୍ରରେ କିଭଳି ଭାବରେ ପ୍ରାଧାନ୍ୟ ଦିଆଯିବ, ସବୁ କ୍ଷେତ୍ରରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି, କିଛି ଦିନ ତଳେ ଆମର ପ୍ରତିଷ୍ଠା ଦିବସ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ମହିଳାମାନଙ୍କୁ ସବୁଠାରୁ ଅଧିକା ପ୍ରାଧାନ୍ୟ ଦିଆଯାଇ ଦଳରୁ ଅଧିକା କାର୍ଯ୍ୟ କରାଯିବ। ଏବଂ ସେଇଭଳି ଭାବରେ ଆପଣ ଦେଖିବେ, ବିଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ 21ଟି ପାର୍ଲାମେଣ୍ଟ ସିଟ୍ରୁ 7ଟି ପାର୍ଲାମେଣ୍ଟ ସିଟ୍ରୁ ମହିଳାମାନଙ୍କୁ ସେ କଣ୍ଟେଷ୍ଟ କରିଥିଲେ ଏବଂ 33% ରିଜର୍ଭେସନ କରିବା ପାଇଁ ଦାବି ମଧ୍ୟ ରଖିଥିଲେ। ଏବଂ ସେଇଭଳି ଭାବରେ ମହିଳାମାନେ କିଭଳି ଭାବରେ ଆଗକୁ ଆସିବେ, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏବଂ ଡେମୋକ୍ରାଟିକ ପ୍ରୋସେସରେ ମଧ୍ୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ 50% ରିଜର୍ଭେସନ ଦେଇ ମହିଳାମାନଙ୍କୁ ଆଜି ଆଗକୁ ଆଣିପାରିଛନ୍ତି, ଯୋଉଥିରେ କି ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ସେମାନେ ଆଗକୁ ଯାଇପାରିଛନ୍ତି। ଏବଂ ସେଇଭଳି ଭାବରେ ଏସସି ଏସଟି ଙ୍କ କଥା କୁହନ୍ତୁ, ଶିଶୁଙ୍କ କଥା କୁହନ୍ତୁ, ଆପଣ ଛାତ୍ରମାନଙ୍କ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକଙ୍କ ପାଇଁ ସବୁ ପ୍ରକାରର ସ୍କିମ୍ ବ୍ୟବସ୍ଥା କରାଯାଇଛି। ଯାହା କୁହାଯାଏ କି ଜନ୍ମଠୁ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ଅନେକ ଗୁଡିଏ ଯୋଜନା ରହିଛି, ଯୋଉ ଯୋଜନାରେ ଲୋକମାନେ ତାର ଉପଲବ୍ଧି ପାଉଛନ୍ତି ଏବଂ ଲୋକମାନେ ସୁଫଳ ପାଉଛନ୍ତି, ଯୋଉଥିପାଇଁ କି ନବୀନ ପଟ୍ଟନାୟକଙ୍କର ପ୍ରଶଂସା ବଢି ବଢି ଚାଲିଛି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ, ଆଶୀର୍ବାଦ, ଭଲ ପାଇବା ବଢି ବଢି ଚାଲିଛି।
ଶ୍ରୀ ପଟ୍ଟନାୟକ, ଆଞ୍ଚଳିକ ଦଳର ନେତାମାନେ ଖାସ କରିକି ଲୋକମାନଙ୍କର, ସ୍ଥାନୀୟ ବାସିନ୍ଦାଙ୍କର ଅଧିକ ବିଶ୍ୱାସ ଭାଜନ ହୋଇପାରୁଛନ୍ତି, ଏହାର କାରଣ କ'ଣ?
ଦେଖନ୍ତୁ, ଆଞ୍ଚଳିକ ଦଳ ହିସାବରେ ଓଡ଼ିଶା ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକିରି କାର୍ଯ୍ୟ କରିଥାଏ। ଯେମିତି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ ପାଇଁ ମାନ୍ୟତା ପାଇଁ ଦାବି ହଉ କି ମହାନଦୀକୁ ନେଇକରି ଟ୍ରିବ୍ୟୁନାଲକୁ ଯିବାକୁ ହଉ କି ଓଡ଼ିଶା ପାଇଁ ଆଜି ଯେମିତି ଆପଣ ଚାଲି ଦେଖୁଛନ୍ତି, ଧାନକୁ ନେଇକି ଯୋଉ ଚାଉଳକୁ ନେଇକରି ଯୋଉଭଳି ଭାବରେ ଆନ୍ଦୋଳନ ଦାବି କରାଯାଉଛି ଏଫସିଆଇ ପାଖରେ, ସେ କଥା ହଉ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଯୋଉ ସ୍ୱାର୍ଥ ରହିଛି, ସେ ସ୍ୱାର୍ଥକୁ କିଭଳି ଭାବରେ ସାଧନ କରାଯାଇ ପାରିବ, ସେଥିପାଇଁ ସବୁବେଳେ ଓଡ଼ିଶାର ଗୋଟେ ରିଜନାଲ ପାର୍ଟି ତାକୁ ଅଧିକା ଭାବରେ ସାର୍ଥକ କରିପାରିବ ଏବଂ ଓଡ଼ିଶାର ଲୋକମାନଙ୍କର ଜନମାନସଙ୍କର ଯୋଉ ଇମୋସନ ରହିଛି, ଲୋକମାନଙ୍କର ଯୋଉ ଆବଶ୍ୟକତା ରହିଛି, ତାକୁ ଭଲ ଭାବରେ ବୁଝିକିରି କେନ୍ଦ୍ରଙ୍କ ପାଖରେ ଦାବି ରଖିକିରି ତାକୁ ଦାବି ପୂରଣ କରେଇ ପାରିବ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେ କଥା ଦେଖାଯାଇଛି ବିଭିନ୍ନ କ୍ଷେତ୍ରରେ। ଏବଂ ଓଡ଼ିଶା ବିଶେଷ ଭାବରେ ଯେତେବେଳେ ପ୍ରାକୃତିକ ବନ୍ୟା, ବାତ୍ୟା ଏବଂ ମହାବାତ୍ୟାକୁ ନେଇକରି ସବୁବେଳେ ପ୍ରଭାବିତ ହେଇଥାଏ, ସେତିକି ବେଳେ ଓଡ଼ିଶାରେ ନିଶ୍ଚିତ ଭାବରେ ଅଧିକା ଧ୍ୟାନ ଦିଆଯିବା ଦରକାର। ଆପଣ ଦେଖନ୍ତୁ, ଫାଇଲିନ ହଉ କି ଫନି ହଉ କି ଯେକୌଣସି ଯେତେ ବଡ ବଡ ମହାବାତ୍ୟା ହେଇଛି, ତାକୁ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇ ଅନେକ ପ୍ରକାର ଭଲ ପଦକ୍ଷେପ ନିଆଯାଇଛି, ଯୋଉଥିପାଇଁ କି ୟୁନାଇଟେଡ ନେସନଠୁ ଆରମ୍ଭ କରିକିରି ପୃଥିବୀର ବିଭିନ୍ନ ସଂସ୍ଥା ଓଡ଼ିଶାକୁ ପ୍ରଶଂସା କରିଛନ୍ତି କି ଓଡ଼ିଶାରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇକି ଏ କାର୍ଯ୍ୟ କରାଯାଇଛି, ଯୋଉଟା କି ପୂର୍ବରୁ ଆପଣ ଦେଖିବେ 1999 ମହାବାତ୍ୟାରେ ଯୋଉଭଳି ଭାବରେ ଓଡ଼ିଶା ପ୍ରତି ସେଭଳି ଭାବରେ ଧ୍ୟାନ ଦିଆଯାଇ ପାରୁନଥିଲା, ଯୋଉଥିପାଇଁ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେ ବି ମହାବାତ୍ୟା ହେଇଛି, ସେଠି କ୍ୟାଜୁଆଲିଟି ବିଲକୁଲ ନାହିଁ କହିଲେ ଚଳେ, ସେଇଭଳି ଅବସ୍ଥାରେ ରହିଛି। ଏବଂ ଲୋକମାନଙ୍କୁ ଠିକ
ଶ୍ରୀ ପଟ୍ଟନାୟକ, ବାରମ୍ବାର ଗୋଟେ ସରକାର ଆଗରେ ରହିବା, ଗୋଟେ ସରକାରର ମୁଖିଆ ଆଗରେ ରହିବା, ଏହାଦ୍ୱାରା ଅନ୍ୟ ରାଜ୍ୟମାନେ କିଛି ନା କିଛି ଏହି ରାଜ୍ୟରୁ ଶିଖିପାରିବେ, ଆମେ ଆଶା କରିପାରିବା। ବାରମ୍ବାର ମୁଖ୍ୟମନ୍ତ୍ରୀ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିସାରିଛନ୍ତି ଏବଂ ନମ୍ବର 1 ବୋଲାଇଛନ୍ତି। ଏହାଦ୍ୱାରା ପଡ଼ୋଶୀ ରାଜ୍ୟ ହୁଅନ୍ତୁ ବା ଦେଶର ଅନ୍ୟ ରାଜ୍ୟ ଏହି ସରକାରରୁ କିଛି ଶିଖିବେ।
ଏକଦମ। ଓଡ଼ିଶାରେ ଯୋଉଭଳି ଭାବରେ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଉଛି, ଲୋକମାନଙ୍କ ସ୍ୱାର୍ଥ ହାସଲ ପାଇଁ ଯୋଉଭଳି ଭାବରେ କାର୍ଯ୍ୟ କରାଯାଉଛି, ଆଜି ଓଡ଼ିଶା ଭୁବନେଶ୍ୱର ଯୋଉଭଳି ଭାବରେ ସ୍ମାର୍ଟ ସିଟି ହିସାବରେ ସାରା ଭାରତ ବର୍ଷରେ ନମ୍ବର 1 ହେଇପାରିଛି, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଯୋଜନା ଗୁଡିକ ମଧ୍ୟ ଅନ୍ୟ ରାଜ୍ୟମାନେ ଅନୁକରଣ କରିକିରି ତାକୁ ସେଠି ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଓଡ଼ିଶା ସବୁବେଳେ ସାମାଜିକ ୱେଲଫେୟାର କ୍ଷେତ୍ରରେ, ସୋସିଆଲ ୱେଲଫେୟାର କ୍ଷେତ୍ରରେ, ସାମାଜିକ ସୁରକ୍ଷା କ୍ଷେତ୍ରରେ ଅନେକ ଗୁଡ଼ିଏ ଯୋଉ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ଗୁଡ଼ିକ ଅନ୍ୟ ରାଜ୍ୟ ମଧ୍ୟ ଅନୁକରଣ କରୁଛନ୍ତି। ଏବଂ ବହୁତ ସମୟରେ ଭାରତ ସରକାର ମଧ୍ୟ ଆମର କାଳିଆ ଯୋଜନାକୁ ଅନୁକରଣ କରିକିରି ପିଏମ କିଷାନ ଯୋଜନା ତା ପରବର୍ତ୍ତୀ ସମୟରେ ଆରମ୍ଭ କରିଥିଲେ। ତେଣୁ ଏମିତି ଅନେକ ଯୋଜନା ରାଜ୍ୟ ସରକାର ଆରମ୍ଭ କରିଥାନ୍ତି, ଅନେକ କ୍ଷେତ୍ରରେ ଅନେକ କାର୍ଯ୍ୟ କରିଥାନ୍ତି, ଯୋଉଟା କି ଅନ୍ୟ ରାଜ୍ୟମାନେ ଅନୁକରଣ କରିଛନ୍ତି ଏବଂ କରିବା ଉଚିତ ମଧ୍ୟ। ଏବଂ ଓଡ଼ିଶା ଯୋଉଭଳି ଭାବରେ ଅଗ୍ରସର ହଉଛି, ଆଗକୁ ଯାଉଛି, ଆଗାମୀ ଦିନରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ହିସାବରେ ପରିଣତ କରିବା ପାଇଁ କେହି ରୋକିପାରିବେ ନାହିଁ।
ଓକେ, ଧନ୍ୟବାଦ ଶ୍ରୀ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ ଆମ ସହିତ ରହିଥିଲେ। ନବୀନ ପୁଣି ଥରେ ନମ୍ବର 1 ହୋଇଛନ୍ତି ଏବଂ ନମ୍ବର 1 ହେବା ପଛର କାରଣ ସବୁ କ'ଣ ଏବଂ କାହିଁକି ନବୀନ ଦିନକୁ ଦିନ ଲୋକପ୍ରିୟତାର ସିଡ଼ି ଚଢ଼ି ଚାଲିଛନ୍ତି ଏବଂ ଶୀର୍ଷରେ ରହି ଚାଲିଛନ୍ତି, ତାକୁ ନେଇକି ଶ୍ରୀ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।